ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବର୍ଷକ ରାଶିଫଳ। ସନ 2025 ମସିହା, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଚନ୍ଦ୍ର ରାଶି ହେଉଛି ମକର ରାଶି, ସୂର୍ଯ୍ୟ ରାଶି ହେଉଛି ମକର ରାଶି, ଅନ୍ୟଥା ନାମ ରାଶି ହେଉଛି ମକର ରାଶି, ତାହେଲେ ଆଜି ଆମେ ଜାଣିବା ସନ 2025 ମସିହା କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଖୁସି ଖବର ଯେ ଆପଣଙ୍କର ଶନି ଯୋଉ ସାଢେ ସାତି ଚାଲିଥିଲା ଦୀର୍ଘ 7.5 ବର୍ଷ ହବ, ତାହେଲେ ନିଶ୍ଚିତ ରୂପରେ 29 ମାର୍ଚ୍ଚ 2025 ମସିହା ଠାରୁ ଆପଣଙ୍କୁ ଯୋଉ ଶନିଙ୍କର ସାଢେ ସାତି ଠାରୁ ମୁକ୍ତି ମିଳିବ। ଆପଣଙ୍କର ଭାଗ୍ୟ ଚକ୍ରରେ ସୁଧାର, କର୍ମଚକ୍ରରେ ସୁଧାର ଏବଂ ଯୋଉ ଋଣ ନେଇଥିଲେ, ଯୋଉ କର୍ଜ କରୁଥିଲେ, ଯୋଉ ବେପାର ବାଣିଜ୍ୟ ଡୁବି ଯାଇଥିଲା, ପୁନଃ ସେ ଆପଣଙ୍କ ପାଇଁ ଷ୍ଟାଣ୍ଡ କରିଯିବ। ଯେତିକି ଡୁବି ନଥିଲା, ସେତିକି ଆପଣ ମାନସିକ କ୍ଷେତ୍ରରେ ଡୁବିଥିଲେ। କାରଣ ଶନି, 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 ଶନି। ଆଜ୍ଞା, ଅନେକ ବ୍ୟକ୍ତି ଅଛନ୍ତି, ଶନି ଶନି ହେଇକି ସେ ଶନି ଯାଇଛି। କାହିଁ ଜାଣିଛନ୍ତି? କୋଭିଡ ସମୟରେ ଯେତିକି ଲୋକ କୋଭିଡରେ ମରିନଥିଲେ, ତାଠାରୁ କେତେ ଗୁଣା ବ୍ୟକ୍ତି ହାର୍ଟ ଫେଲ ମରିଥିଲେ। ହାର୍ଟ ଫେଲରେ ମରିଥିଲେ ଯେ କାହିଁକି ନା ଭୟଭୀତ ହେଇ ବଞ୍ଚିବା ଲୋକ ବି ମରିଯାଇଛି। କିନ୍ତୁ ସେଥି ସକାଶେ ମନର ଦୃଢତା ଆପଣ ନ ରଖିବା ଯୋଗୁଁ ଆପଣ ପୀଡ଼ିତ ହେଇଛନ୍ତି। ଅନେକ ମକର ରାଶି ବ୍ୟକ୍ତିମାନେ ଅଛନ୍ତି, ସେମାନେ ସୁଖରେ ଅଛନ୍ତି, କାରଣ ଶନି। ଆପଣ ଭଲ ଭାବରେ ମୁଣ୍ଡରେ ପୁରାନ୍ତୁ, ଆପଣଙ୍କର ମକର ରାଶି, ମକର ରାଶିର ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ। ଶନି ଯେତେବେଳେ ଆପଣ ସ୍ୱୟଂ ଶନି, ତାହେଲେ ଶନି ଆପଣଙ୍କର କଣ କ୍ଷତି କଲା? କିଛି କ୍ଷତି କରିବନି, କିଛି କ୍ଷତି କରିନି। ଅଲଗା କିଏ ଗ୍ରହ କ୍ଷତି କରିଛି, ଆଇଦର ଆପଣ ଭ୍ରମିତ ହେଇକି ନଷ୍ଟ ହୋଇଛନ୍ତି, କିନ୍ତୁ ଆପଣ ଦୋଷ ଦେଇଛନ୍ତି ଶନି। ବଡ ଦୁଃଖ ତ। ତାହେଲେ ଆପଣ ମସ୍ତିଷ୍କ ବା ମୁଣ୍ଡରୁ କାଢି ଦିଅନ୍ତୁ, ଶନି ସାଢେ ସାତି ଚାଲିଗଲା। 29 ମାର୍ଚ୍ଚ 2025 ଠାରୁ ଶନି ସାଢେ ସାତି ଖତମ ହବ, ସରିଯିବ। ତାପରେ ଆପଣଙ୍କର ଶନି କେଉଁ ସ୍ଥାନକୁ ଯିବେ? ପରାକ୍ରମ କ୍ଷେତ୍ରକୁ ଯିବେ। ଯଦି ଭାଇ ଭଉଣୀ ମିତ୍ରତା ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଥିଲା, ସେଥିରେ ସୁଧାର ଆସିବ। କିଛି ଏ ବର୍ଷ 2025 ମସିହା କିଛି ବ୍ଲାକ୍ ମନି, କିଛି ହ୍ୱାଇଟ ମନି ଇନକମ ବି ମଧ୍ୟ ହବ। ହଁ, ଧ୍ୟାନ ଦେବେ। ତାହେଲେ ଯଦି ଆପଣଙ୍କ ପରାକ୍ରମ କ୍ଷେତ୍ରରେ ଶନି ଅଛି, ମନେ ରଖିଥାନ୍ତୁ, ଆପଣ ଗ୍ରହରାଜ ହେଲା ଶନି, ପରାକ୍ରମ କ୍ଷେତ୍ରରେ ଶନି ଅଛନ୍ତି। ଯଦି ଆପଣ କିଛି 19 20 ଟିକେ ଭୁଲ ଆପଣ କରିଛନ୍ତି, ତାହେଲେ ଭୁଲଟାକୁ ସବୁ ଆପଣଙ୍କ ଉପରୁ ଚଢି ଆସିବ। 5 ଜଣ 10 ଜଣ ଅଛନ୍ତି ଗୋଟେ କମ୍ପାନୀରେ, ଆପଣଙ୍କ ତରଫରୁ କିଛି ଭୁଲ ଥାଉ ନଥାଉ, ଭୁଲଟେ ବାହାରିବ ମାନେ ଆପଣ ଆଡକୁ ପଳେଇ ଆସିବ। ଯଦି ଆପଣ ଲିଡରସିପ କରୁଥିବେ, ସାବଧାନ ରହିବେ। କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଦେଖାଯାଉଛି, ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ, ଜବରଦସ୍ତ ସଫଳତା ଅଛି, ଜବରଦସ୍ତ ସଫଳତା ମିଳିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। ଗୃହରେ, କୁଟୁମ୍ବରେ ସନ୍ତାନ ଯୋଗ ଦେଖାଯାଉଛି, ପୁତ୍ର ସନ୍ତାନ ଯୋଗ ମଧ୍ୟ ଅଛି ଏବଂ ଯେଉଁମାନେ ନିସନ୍ତାନୀ ଥିଲେ ତାଙ୍କୁ ସନ୍ତାନ ଯୋଗ ଦେଖାଦବ। ଯେ ଅପୁତ୍ରିକ ଥିଲେ ପୁତ୍ର ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ ମ୍ୟାଟର ମଧ୍ୟ ସଫଳତା ଦେଖାଦବ। ଲଗାଇଥିବା ଅର୍ଥ ବା କୌଣସି କ୍ଷେତ୍ରରେ ଧନ ନିବେଶ କରିଥିଲେ, ସେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଆପଣ ଲାଭବାନ ହେବେ ନିଶ୍ଚିତ। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଗୃହ କାର୍ଯ୍ୟ, ଯଦି କିଛି ଆପଣ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି ବା କିଛି ପରଚେସ କରିବାକୁ ଚାହୁଁଛନ୍ତି, ଅନ୍ୟଥା ଭୂମି କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, ଆନନ୍ଦରେ କରିପାରିବେ। ବାସ୍, ପଜିଟିଭ ଥଟ୍ ନେଇ ଚାଲନ୍ତୁ। କୌଣସି ପାର୍ଟନରସିପରେ ଜବ୍ କରୁଥିଲେ, ବାଧା ଆସୁଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ବିଜନେସ କରୁଥିଲେ, ଆପଣ କରିପାରୁନାହାନ୍ତି, ଧୀରେ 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 ଡାଉନଫଲ ରହୁଥିଲା, କୌଣସି ବ୍ୟକ୍ତିଙ୍କ ଠାରୁ ଇନଭେଷ୍ଟମେଣ୍ଟ ଚାହୁଁଥିଲେ, ଇନଭେଷ୍ଟମେଣ୍ଟର ସଫଳତା ସପୋର୍ଟ ମିଳିଯିବ ଏବଂ କୌଣସି ବ୍ୟକ୍ତି ପାର୍ଟନର ମଧ୍ୟ ଆପଣ ମିଳିଯିବେ, ଯାହାଫଳରେ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଆଗକୁ ବଢେଇ ନେଇଯିବେ।
ସଫଳତା ମଧ୍ୟ ଦେଖାଦେବ। ଯେଉଁ ବ୍ୟକ୍ତିମାନେ ଜବ୍ ପାଇବା ପାଇଁ ବଡ଼ କଷ୍ଟସାଧ୍ୟ ହେଉଥିଲା, ବାରମ୍ବାର ଇଣ୍ଟରଭ୍ୟୁ ଦଉଥିଲେ, ଗଭର୍ଣ୍ଣମେଣ୍ଟ ଜବରେ ମିଳୁନଥିଲା, ହାରାସମେଣ୍ଟ ହଉଥିଲେ, ଏବଂ ସେ ନିଶ୍ଚିତ ରୂପରେ ଆପଣ ଯଦି ଚ୍ୟାଲେଞ୍ଜ କରିକି ଆପଣ ଚାଲୁଛନ୍ତି, ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ପ୍ରାପ୍ତି ଅଛି। ଅନେକ ପିଲା ଅଛନ୍ତି ଗଭର୍ଣ୍ଣମେଣ୍ଟ ଜବରେ ଦେଖିବେ 1%, 2%, 3%, 5% କଟି ଯାଇଛନ୍ତି। ଯେ କାହିଁକି ବାରମ୍ବାର କରୁଛନ୍ତି, ଯେ କାହିଁକି ତାଙ୍କ ଭାଗ୍ୟରେ ନାହିଁ, ଜବରଦସ୍ତି ହେଇକି କରୁଛନ୍ତି। ଏବଂ କଲା ପରେ ଏମିତି କିଛି ଦେହ ଖରାପ ହଉଛି, ଫେର ଲାଷ୍ଟକୁ ଛାଡ଼ିକିରି ସେ ଘରେ ଆସି ବସିବାକୁ ପଡୁଛି। ଫେର ପ୍ରାଇଭେଟରେ ଛୋଟିଆ ମୋଟିଆ କାମ କରି ତାଙ୍କ ପେଟ ପାଟଣା ପୋଷୁଛନ୍ତି। ଏମିତି ବି ବ୍ୟକ୍ତି ଅଛନ୍ତି। କାରଣ ମୋ ପ୍ରେଡିକ୍ସନ ଭିତରେ ମିନିମମ୍ ମୋ ହିସାବରେ, ମୋ ଦେଖିବା ଭିତରେ ଅଲ ଓଭର ଇଣ୍ଡିଆରେ ମିନିମମ୍ 2,500-3 ହଜାର ଲୋକ ଏଇଭଳିଆ ଅଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକିରି ଘରେ ବସି ପ୍ରାଇଭେଟ ଜବ୍ କରୁଛନ୍ତି। ଯାହା କୁହନ୍ତି ଭାଗ୍ୟରେ ନାହିଁ, ଜବରଦସ୍ତି କଣ କରିବା, ଗଛ ଚଢା ଶିଖିଲେ ଜବରଦସ୍ତି ଗଛରୁ ଚଢି ଆମ୍ବ ତୋଳିବା। ଆମ୍ବ ତୋଳିକି ଯେତେବେଳେ ତୋଟା ମାଲିକ ଆସିଯାଇଛି, ଆମେ ଆମ୍ବ ଗଛରୁ ଓହ୍ଲଉଛେ, ସେତେବେଳେ ଗୋଡ ହାତ ଭାଙ୍ଗିଯିବ ବୋଲି ଆମେ ଡାଳଟାକୁ ଧରିକି ଲଟକି ପଡୁଛେ। ଇଏ ହେଲା ମେନ୍ ତତ୍ତ୍ୱତା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଯୋଉମାନେ ଚାହୁଁଛନ୍ତି, ଯାହା ଜନ୍ମ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଆପଣ ତାକୁ ଯାଞ୍ଚ କରିକି ଦେଖନ୍ତୁ। ମୁଁ କହୁଛି ବୋଲି ଆପଣ ସମସ୍ତେ ସବୁ ମକର ରାଶି ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରେ ପଡିକି ମାନେ ପ୍ରାଇଭେଟ ଜବ୍ ଛାଡିବା ବା କର୍ମକ୍ଷେତ୍ର ନଷ୍ଟ କରିକି ଦୌଡ଼ିବା, ସେଟା ଠିକ ନୁହେଁ। ଗଭର୍ଣ୍ଣମେଣ୍ଟ ଜବ୍ ଯାହା ଭାଗ୍ୟରେ ଅଛି ଦେଖି ଆଗକୁ ବଢନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖା। ଏବଂ ଯୋଉ ପାର୍ଟନରସିପରେ ବିଶୃଙ୍ଖଳା ଥିଲା, ତା ଶୃଙ୍ଖଳିତ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରିବାରର ମଧ୍ୟରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଯୋଉ ପୁଅ ଝିଅମାନେ ବିବାହ ହେବାକୁ ଚାହୁଁଛନ୍ତି, ତାହେଲେ ମନେ ରଖିଥାନ୍ତୁ, 2 ନଭେମ୍ବର 2024 ଠାରୁ 15 ମେ 2025 ମସିହା ମଧ୍ୟରେ ନିଶ୍ଚିତ ରୂପରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା, ବିବାହ କାର୍ଯ୍ୟରେ ମଧ୍ୟ ଲାଭବାନ ପାଇପାରିବେ। ତାହେଲେ 17 ତାରିଖ ପର୍ଯ୍ୟନ୍ତ ରହିଛି। 17 ତାରିଖ ଛାଡ଼ନ୍ତୁ, 15 ତାରିଖ ଦେବଗୁରୁ ବୃହସ୍ପତି ଚେଞ୍ଜ ହଉଛନ୍ତି। ତାହେଲେ 15 ମେ ପର୍ଯ୍ୟନ୍ତ ଆପଣ ଯଦି ବିବାହ ହେବାକୁ ଚାହୁଁଛନ୍ତି ବା କୌଣସି ଲଭ୍ ମ୍ୟାଟରରେ ଆପଣ ଫସିକି ରହିଛନ୍ତି, ପରିବାରରେ କହି ଏକ ଅନ୍ୟ ଜଣଙ୍କ ମଧ୍ୟରେ ବୁଝାମଣା ମଧ୍ୟରେ ବିବାହ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶୁଭମୟ ମଙ୍ଗଳମୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦେଶରେ ଯାଇ ପାଠ ପଢିବାକୁ ଚାହୁଁଛନ୍ତି ବା ବିଦେଶରେ ଯାଇ କିଛି ଲାଇଫ ସେଟଅପ୍ କରିବାକୁ ଚାହୁଁଛନ୍ତି, ଅନ୍ୟଥା ବିଦେଶରେ ଯାଇ କିଛି କର୍ମ କରିବାକୁ ଚାହୁଁଛନ୍ତି ବା ବେପାର ବାଣିଜ୍ୟ, ଏକ୍ସପୋର୍ଟ ଇମ୍ପୋର୍ଟ ଇତ୍ୟାଦି କରିବାକୁ ଚାହୁଁଛନ୍ତି ଯୋଉ ବ୍ୟକ୍ତିମାନେ, ନିଶ୍ଚିତ ରୂପରେ ଆପଣ କରିବା ଆବଶ୍ୟକତା ଅଛି, ଯିବା ଆବଶ୍ୟକତା ଅଛି, ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଏୟାରଫୋର୍ସ ଲାଇନରେ ଯିବାକୁ ଚାହୁଁଛନ୍ତି, ଟେକ୍ନିକାଲ ଲାଇନ ଯିବାକୁ ଚାହୁଁଛନ୍ତି ବା କୌଣସି ଏମବିଏ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଏତଦ ବ୍ୟତୀତ ମେଡିକାଲ ସାଇନ୍ସ ଉପରେ ପଢିବାକୁ ଚାହୁଁଛନ୍ତି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଉପରେ ଏଜୁକେସନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଏଇ ଯୋଉ 2025 ମସିହା, ଆପଣ ଦୁଇଟି ଜିନିଷ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଜିଦ୍ଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଠାରୁ ଟିକେ ଦୂରେଇ ରହିବେ, ଯୋଉ ବିଦ୍ୟୁତ ଠାରୁ, ନିଆଁ ଠାରୁ ଦୂରେଇ ରହିବେ ଆଉ ଜଳ ଠାରୁ ଟିକେ ସାବଧାନ ରହିବେ ଏବଂ ପଶୁ ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରହିବେ। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହବ, ବର୍ଷଟା ଅତି ଉତ୍ତମ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଯଦି ଘର ପାଖରେ ମହାଦେବଙ୍କ ମନ୍ଦିର ଅଛି, ପ୍ରତ୍ୟେକ ଦିନ ଯାଇ ଟିକେ ଜଳଦାନ କରନ୍ତୁ। ଯଦି ପାଖରେ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ପାରଦର୍ଶୀ ଶିବଲିଙ୍ଗ କାଚ ଗିନା ରଖି ଘରେ ଟିକେ ଜଳଦାନ କରନ୍ତୁ। ଶ୍ୱେତ ପୁଷ୍ପକୁ ଧଳା ଫୁଲରେ ଟିକେ ଅତର ବା ସେଣ୍ଟ ବା ଅଗରୁ ଲଗେଇ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ, ବହୁତ ଫାଇଦା ଅଛି।
ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିଛି ଜପ କରନ୍ତୁ। ହନୁମାନ ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର, ସୋମବାର, ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆମେ ଜାଣିଲେ 2025 ମସିହାରେ କଣ ଅଛି, କଣ ନାହିଁ ଏବଂ କଣ କରିବା ଆବଶ୍ୟକତା ଅଛି, କଣ ସାବଧାନ ରହିବା ଆବଶ୍ୟକତା ଅଛି। ବିଶେଷ କରି ଆଉ ଗୋଟିଏ କଥା ମୁଁ ଭୁଲି ଯାଇଛି ଯେ କି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ ମକର ରାଶିରୁ ମିଥୁନ ରାଶି ହଉଛି ଷଷ୍ଠ ଭାବ। ତାହେଲେ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ହଉଛି ଆପଣଙ୍କର ଦ୍ୱାଦଶ ଧନୁ ରାଶି ଏବଂ ପରାକ୍ରମ କ୍ଷେତ୍ର କିଏ ନା ମୀନ ରାଶି। ଧ୍ୟାନ ରଖିବେ ସଦା ସର୍ବଦା କଣ କରିବା ଉଚିତ, କଣ ନ କରିବା ଉଚିତ। ଜିଦ୍ଦି, କ୍ରୋଧ, ସ୍ୱାର୍ଥକୁ ଦେଖିଲେ ଫସିଯିବେ, ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବାର୍ଷିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।